ତ ଆଜି ଆମର ପୂଜା ସରିଯାଇଛି। I love you, happy Prathamastami. ଆଉ ଗୋଟେ ଆସିକି ପହଞ୍ଚିଗଲାଣି ଆମ ରୁମ୍ରେ ସଜବାଜ ହେଇକି। ଅନେଇଲ, ଅନା ଅନା ବାପ। ଆଚ୍ଛା। ଆଉ କଣ୍ଢେଇ ମ୍ୟାଡ଼ାମ୍ ଏଠି ତାଙ୍କୁ ପୂଜା ପୂଜି କ'ଣ କରିବେ, ସେଥିପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ତ ଏ ମ୍ୟାଡ଼ାମ୍ ଆସିକି ଆମ ରୁମ୍ରେ ରେଡ଼ି ହେଇଗଲେଣି। ଅନେଇଲ ଟିକେ ବୋଉ। ଆଉ ଏବେ ନେଲ୍ ପଲିସ୍ ଲଗା ଚାଲିଛି। କଣ୍ଢେଇ ମ୍ୟାଡ଼ାମ୍ ନେଲ୍ ପଲିସ୍ ଲଗାଉଛନ୍ତି, ତାପରେ ଅଳତା ଲଗା ହେବ। ଇଏ କିନ୍ତୁ ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି, ଦେଖିବା। ତ ଅଷ୍ଟମୀ ଗର୍ଲସ ଆଜି ରେଡ଼ି ହେଇଗଲେଣି, ଯାଉଛନ୍ତି ନା ମିଠା ଆଣିବାକୁ। ଖାଲି ହାତରେ ପଳେଇ ଯାଇଛନ୍ତି ଅଷ୍ଟମୀରେ, ଲାଜ ଟିକେ ଲାଗୁନି ନା? ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ। ହଁ, ତମେ ଆସ, ଗାଡ଼ି କାଢ଼। ତ ଟିକିଲି ମ୍ୟାଡ଼ାମଙ୍କ ପାଇଁ ଏବେ ଥାଳି ରେଡ଼ି ହେଇଯାଇଛି, ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି। ଆଉ ଏଠି କଣ୍ଢେଇ ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି ପୂଜା କରିବା ପାଇଁ। ତ ପିଲା ଏବେ ଅଷ୍ଟମୀ ପୂଜା ହେବେ। ଓ ମାଇ ଗଡ୍! ଏଇ ଟିକିଲି ପଢୁଆ ହଉଛି। ବାପୁ, ମେଣ୍ଟେନ୍ କରି ଖାଉଛନ୍ତି ନା କ'ଣ ଅଷ୍ଟମୀ ପିଲା? ପିଠା ଟିକେ ଖା। ହୁଁ। ଆମର ଭଳି ଯଦି ପଢ଼ୁଆ ହେଇଥାନ୍ତୁ, ଆମ ଭାଗ୍ୟ ବି ଏମିତି ହେଇଥାନ୍ତା। ଜୁହାର ହେଉଛନ୍ତି ଠାକୁରଙ୍କୁ, ମାଗିଅ ଭଲ ବର ଦିଅ, ବାହାଘର ଆର ବର୍ଷ କରାଇ ଦିଅ।
ତୋ ବାହାଘରଟା ଶୀଘ୍ର ହେଇଯାଉ, ମୋର ନ ହଉ। ତୁ ବାହାରିଲେ ସିନା ମୁଁ ଏନ୍ଜୟ କରିବି।
ଆଉ ଆସିପାରିବୁନି ଏଇ ହୁଳୁହୁଳି ପକେଇ।
ମୁଁ ଲଗେଇଦେ ଠାକୁର ପାଖରେ।
ତୁ ଆଜି କ'ଣ ପ୍ରଥମାଷ୍ଟମୀ ନା କ'ଣ?
ଖୁସି। ଆଉ ଗୋଟେ ଡ୍ରେସ୍ ଗଲା, ଆଉ ଗୋଟେ ଡ୍ରେସ୍ ପିନ୍ଧା ହବ।
ହଁ।
ଆଉ ଜଲ୍ଦି ଜଲ୍ଦି ପିନ୍ଧ, ଦେଖେଇଦେବା ଟିକେ।
ନା, ମୁଁ ଏବେ ପିନ୍ଧିବିନି ସେଟା, ଆଉ ଟିକେ ଯାଉ, ଏତେ ଶୀଘ୍ର ନା।
ହଉ। ତମ ଭାଉଜଙ୍କ ଘରୁ ତରକାରୀ ଆଉ ଏଣ୍ଡୁରି ପିଠା ବା ହଳଦୀ ପିଠା ଆସିଯାଇଛି, ଆସନ୍ତୁ କିଏ ଖାଇବେ।
ଦେଖୁନୁ କମ୍ କଲର ଚୁଡ଼ି।
ତ ମ୍ୟାଡ଼ାମ୍ ଏବେ ପୁଣି ରେଡ଼ି ହେଇଗଲେଣି ଆଉ ଗୋଟେ ଡ୍ରେସ୍ ପିନ୍ଧିକି, ଆଉ ମୁଁ ଏବେ ଏଣ୍ଡୁରି ପିଠା ଖାଉଛି ନାଇଁ।
ପୂଜା ବେଳେ ବି ନୂଆ ଡ୍ରେସ୍ ଥିଲା, ଏବେ ବି ନୂଆ ଡ୍ରେସ୍।
ଖାଲି ତ ନୂଆ ନୂଆ, ଅଷ୍ଟମୀ ମାନେ ନୂଆ ନୂଆ। ଆମର ତ ଭାଗ୍ୟ ଖରାପ, ଫଟା କପାଳ। ତମର ଅଷ୍ଟମୀର ଡ୍ରେସ୍ ନେଇ କେମିତି ଲାଗୁଛି?
ବହୁତ ଦୁଃଖ ଫିଲ୍ ହେଉଛି, ହେଲେ ମୋ ବଡ଼ ଭାଇ ପିନ୍ଧି ସାରିଲାଣି ଯେ।
ଆମର କ'ଣ ଅଧିକାର ନାହିଁ ନୂଆ ପିନ୍ଧିବାରେ?
ଅଛି, ତମର ନାହିଁ।
ଏବେ ଖାଇବା ପିଇବା ଷ୍ଟାର୍ଟ ହେଲାଣି, ଅଧା ପିଠା ଖାଇସାରିଲେଣି ସବୁ। କି କି କଣ୍ଢେଇ, କି କି ପିଠା ଖାଇଲୁ?
ଅଛି।
ଏଣ୍ଡୁରି ପିଠା, ମଣ୍ଡା ପିଠା।
ମଣ୍ଡା ପିଠା ବି ଖାଇଦେଲୁ। ଆଉ ୟାକୁ ଦେଖ ବାପ, କ'ଣ ଗୋଗଲି ଆସ୍ତେ ଚୋବା।
ପିଠା ପଳେଇବ।
ମୋ ସାଙ୍ଗମାନେ ମତେ ନିର୍ଯାତନା ଦଉଛନ୍ତି।
ହୁଁ, ତତେ ନାଜ ଟିକେ ନାଗୁନି? ନିର୍ଯାତନା କହୁଛି, ନିର୍ଯାତନା।
ମତେ ଖଟୁଲି ଉପରେ ବସିକି ପୂଜା କରିବା କଥା, ଖୋଇଦେବା କଥା, ମୁଁ ହାତରେ ଯଦି ଖାଇବି।
ସୋ ଫାଇନାଲି ବାଲିଯାତ୍ରା ବୁଲିବାକୁ ମୁଁ ଆସିଲି। ଏଟା ହେଉଛି ଏଣ୍ଟ୍ରି ଗେଟ୍। ତ ଆମେ ପହଞ୍ଚିଗଲୁ ଆସିକି ପୁରା ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ତ ଏବେ ବାଲିଯାତ୍ରାରେ ମୁଁ ଏଣ୍ଟ୍ରି କରିସାରିଛି। ଐତିହାସିକ ବାଲିଯାତ୍ରା, ଆସନ୍ତୁ ବୁଲିଯିବେ।
ସେଇ ଫୁଲ।
ଆସନ୍ତୁ ଶକ୍ତି ଆଉ ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ ଶକ୍ତି।
ମୁଁ ଏଥିରେ ଜମା କେବେ ବସେନି। ଆଉ ଗୋଟେ ସେପଟେ ଅଛି। ମୋତେ ପଇସା ଦେଲେ ବି ମୁଁ ଏଥିରେ ବସିବିନି। କାଳିଆ ଚାଟ୍ ଆଣ୍ଡ ଦୋସା।
ସହାୟତା କରନ୍ତୁ। ଗାଡ଼ି ଚୋର ପ୍ରତି ସାବଧାନ ରୁହନ୍ତୁ। ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ତାଲା ପକାଇ ରଖନ୍ତୁ। ନିଜର ଗାଡ଼ିକୁ ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଏବଂ ତା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି। ଦୂର ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ୍ କରନ୍ତୁ। ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ 9348410053 ନମ୍ବରରେ। CUG number 8280338341। Zonal ଏସିପିଙ୍କ ନମ୍ବର 94।
100 100, ମାତ୍ର 100 ଲେଖା। मैं आ गया Madras product, South Indian item.
ବହୁତ କିଛି ଜିନିଷ ପଡ଼ୁଛି, ଆସନ୍ତୁ ନିଅନ୍ତୁ।
220 का है, 200 का है और 150 का।
ଅଙ୍କିତା ହେରିକା ଏଇଠି ଫଟୋ ଉଠେଇଥିଲା ଆସିକି।
ଭଳିଆ ଫିଲିଂ ଅଛି। Boating area. ଆମ କଣ୍ଢେଇ ପାଇଁ ହାରକିଣି। ୱାଓ। ତାଜ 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 ବଢ଼ିଆ ହେଇଛି। ଐତିହାସିକ ବାଲିଯାତ୍ରା ଆଉ।
କୋଉଟା? ଏଟା 20 ଟଙ୍କା। 20, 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 20। 7000, 7000।
ଗୁରୁଦ୍ୱାର।
ଆଉ ଗୋଟେ କଣ ହେଇଯାଉନି?
ଛୋଟ ଛୋଟ ଛୁଆ ଗୁଡ଼ା ନାଚୁଛନ୍ତି।
ଯାଅ, ଟିକେ ତଳକୁ ଯାଅ, ଗୋଟେ ନାଚ।